କହିଲେ ଘର କର, ଆମେ ଘର କନୁ, ମାନେ ପଇସା ଦେବା କଥା ଦେଉନାହାନ୍ତି। ଆଉ ଆମେ ଆଉ କ'ଣ କରିମୁ?
ଅଲଗା ଲୋକ ନାଁରେ
ଅଲଗା ଲୋକ ନାଁରେ ପଠେଇ ଦେଉଛନ୍ତି, ସେ ଆମକୁ ଦେଉନାହାନ୍ତି।
ଆମକୁ ଦେଉନି।
ମୁଁ ଗାଡ଼ି ଅଟୋ କରିକି ଯାଇ ବ୍ଲକକୁ ଯାଇ ଯାଇ ଥକି ସାରିଲିନି, ଦୁନିଆ ଲୋକଙ୍କୁ ବି କହିସାରିଲିନି, ସେ ଦେଉନାହାନ୍ତି। ଆମେ ଆଉ କ'ଣ କରିମୁ?
ବ୍ଲକ ବାଲା ଆମ କଥା ଶୁଣୁନି।
ବ୍ଲକ ବାଲା
କାହା ନାଁରେ ପଇସା ପଳେଇଲା?
ପଇସା ସେ ରୁନାରାଣୀ ଦାସ ନାଁରେ ଯାଇଛି। ମୁଁ ହେଉଛି ମଳିକ, ସେ ହେଉଛି ଦାସ। ସେ ଥରେ ଗଲା, ତମେ ବୁଝାସୁଝା କରିକି ଦେଲ, ଫେର ତାଙ୍କ ନାଁରେ କେମିତି ପଠେଇଲ?
କିଏ ପଠେଇଲା?
ସେ ଲୋକଟା ଗଞ୍ଜେଇ ଖାଇକି
ସେ
କିଏ ପଠେଇଛି?
ପଇଡ଼ା ବାବୁ।
ତାଙ୍କୁ ଭେଟିଲେଣି?
ହଁ,
ହଁ, ମୁଁ ତାଙ୍କ 2-3 ଥର ଯାଇସାରିଲିଣି।
କ'ଣ କହିଲେ?
10 ଥର ଯାଇଛି।
ସେ କହୁଛି ହଁ କେସ୍ ଦିଆହେଇଛି, ଏଇ ବୁଝା ହେବ, ଏଇ ଅମକ କରିବ। ଆମ ଫୋନ୍ ନମ୍ବର ନେଲେ, ଆମକୁ ବି ଫୋନ୍ କରି କହିଲେ ହେଇ ମୁଁ ଥାନାରେ ବଇଛି। ରାତି 10ଟା ଦିନେ ଫୋନ୍ କଲା, କହିଲେ ମୁଁ ରାତି ନା ମୁଁ ଥାନାକୁ ଯାଇଛି। ଆମେ କହିଲୁ ହଉ ତୁମେ ବୁଝାବୁଝି କର। ଆସି ଫେର ଏଇ 4-5 ମାସ ହେଇ ଘୁଞ୍ଚିଗଲାଣି। ତାଙ୍କର ଏଇଆ କହୁଛନ୍ତି, ଆମକୁ ଯେମିତି ଛୋଟ ପିଲା ଭଳିଆ ବୋଧ ଦେଉଛନ୍ତି ସେଇଭଳିଆ। ଆମେ ଆଉ କଥା ନାହିଁ, ମଳିମୁଣ୍ଡିଆଙ୍କୁ କିଏ ବିଚାରିବ? ଆଉ ଯିଏ ଧନୀ ତାଙ୍କ କଥା ଲୋକ ସମସ୍ତେ ଶୁଣନ୍ତି, ମଳିମୁଣ୍ଡିଆଙ୍କୁ କେହି ବିଚାରନ୍ତିନି। ହେ ଆଇଛି ତ ଧାର କର୍ଜ କରିକି ଆଣିଥାନି, ଲୋକ ଆସିକି ମୋ ଦୁଆରେ ବସୁଛନ୍ତି, ମାନେ ଖରାପ କରିକି ବି କହୁଛନ୍ତି, ତାଙ୍କ ଭାଷା ବି ମୋତେ ଶୁଣିବା ପାଇଁ ପଡ଼ୁଛି। ଆମେ ଆଉ କ'ଣ କରିମୁ?
ଥାନାରେ ତ ମୁଁ ପୁରେଇମୁ, ପଇସା ଦଉନା,
ଥାନାରେ ପୁରେଇମୁ, ପଇସା ଦଉନା, ଚୋର ଫୋର ବୋଲି କହୁଛନ୍ତି। ଏଇଆ ଆଉ କ'ଣ? କେହି ଯଦି ନ ଶୁଣିବେ ଲାଷ୍ଟକୁ ଆମେ
ବିଷ ଖାଇକି ମରିବୁ।
ବିଷ ଖାଇକି ମରିମୁ। ଆଉ କ'ଣ କରିମୁ? ଆମର ଆଉ ଉପାୟ କ'ଣ? ଆଉ ତ କିଛି ନାହିଁ, ଆମେ ତ ଆଉ କିଛି କରିବାର କ୍ଷମତା ନାହିଁ। ଲୋକଙ୍କ ଭାଷା ନ ସହିପାରିଲେ ଆମେ ଆଉ କ'ଣ କରିବୁ? ଲାଷ୍ଟକୁ ସେଇଟା ଆମର।
ଘର ଆଜ୍ଞା ଆମକୁ ମିଳିଲା 21-22ରେ ଘର ମିଳିଲା। ଆମକୁ କହିଲେ ତୁମେ ଘର 2 ମାସରେ କର, ଆମେ ତୁମର ବୋନସ୍ ପାଇବ, ଆଉ ଘର କମ୍ପ୍ଲିଟ୍ କର, ତୁମର ଆଇଛି ଘର। ମୁଁ ଗରିବ ଲୋକ ଆଜ୍ଞା।
କାହା ନାଁରେ ଘର ଥିଲା? କାହା ନାଁରେ ଘର?
ଘର ମୋ ସ୍ତ୍ରୀ ନାଁରେ, ରୁନାରାଣୀ ମଲ୍ଲିକ ନାଁରେ ଘର ଆସିଲା।
ହଁ, ତାପରେ କ'ଣ?
ମୁଁ ପିନ୍ଧି ପକାଇନି, ଆସି ଫଟୋ ଉଠେଇଲେ। ନିମଟଣ ପର୍ଯ୍ୟନ୍ତ ବି ସମ୍ଭାଳିକି ମୁଁ କରି ଚାଲିନି, ଫଟୋ ଉଠେଇଲେ। ମୁଁ କହିଲି ପଇସା କାହିଁ ଆସୁନାହାନ୍ତି? ସେଇଠୁ ବିଡ଼ିଓ ଯାଇ କହିଲେ ହଁ ଆସିବ ଆସିବ, ତୁମ ଆକାଉଣ୍ଟକୁ ଆଇଛି।
କୋଉ ବିଡ଼ିଓ?
ବିଡ଼ିଓ ଯେଉଁ ମିନତି ଜଗଦେବ ଥିଲେ। ଆଚ୍ଛା, ତାପରେ କଲା ପରେ ସିଏ ତାଙ୍କର ତଦନ୍ତ କଲେ। କଲା ପରେ 40,000 ଟଙ୍କା ରୁନାରାଣୀ ଦାସ ନାଁରେ, ତା ସ୍ୱାମୀ ହେଉଛି ବୃନ୍ଦାବନ ଦାସ, ତା ନାଁରେ ପଠାଇ ଦେଇଛନ୍ତି।
କୋଉ ତାଙ୍କ?
ତାଙ୍କ ଘର ଜେନାଭଳି। ଆଚ୍ଛା, ପଠାଇ ଦେଇଛନ୍ତି ଯେ ସିଏ ସବୁଠୁ ଯାଇକି ତାକୁ ତଦନ୍ତ କରିବା ସତ୍ତ୍ୱେ ସିଏ 40,000 ନେଇ ଫେରାଇଲା। 40,000 ଫେରାଇଲା ସମୟରେ ଆମକୁ ବିଡ଼ିଓ ସବୁଠୁ ଆମ ଆକାଉଣ୍ଟକୁ ଛାଡ଼ିଲେ, ଆମେ ପାଇନୁ। ତା ନେକ୍ସଟ କିସ୍ତି ଯେତେବେଳେ ଫେର ପଠାଇଲେ 65,000, ତାରି ଆକାଉଣ୍ଟକୁ ପଠାଇଦେଲେ। ସିଏ ଥିଲା ଯେଉଁ ପଇଡ଼ା ବୋଉ ସୁଜନ
ସୁଜନ।
ପଇଡ଼ା, ସିଏ ତାର କ'ଣ କରୁଛି, ଗଞ୍ଜେଇ ଖାଇ ମଦ ଖାଇକି ପଠେଇ ଦେଉଛି ତା ନାଁରେ ପଇସା। ଫେର ତା ନାଁରେ ପଇସା ପଠେଇଲା। ତାକୁ ଯାଇ କହିଲା ତମେ ପା କହିଲ ତା ନାଁରେ ପଠେଇ। ମୁଁ କହିଲି ଆମେ କହିଥିନୁ ତା ନାଁରେ ପଠେଇବାକୁ, ତମେ କାହିଁ ତା ନାଁରେ ପଠେଇଲ? ସେ ତାର ତା ନାଁରେ ପଠେଇ ଦେଇ ଆମକୁ ସେ ପଇଡ଼ା ବାବୁ ଯେ ସୁଜନ ପଇଡ଼ା, ସେ ତାର ପଠେଇଦେଲା।
କିଏ ସେ ପଠେଇଲା? ସଜ୍ଜନ। ହଁ, ସଜ୍ଜନ।
ଆମକୁ ଗଲା ତୁ ହିକାମି ଦେଖାଉଛି। ଆମେ ତଥାପି MLA Pratap ଦେବକୁ କହିନୁ, ଚେୟାରମ୍ୟାନକୁ କହିନୁ, ଆମ କଥା ଆଉ କେହି କାର୍ଯ୍ୟକାରୀ କଲେ ନାହିଁ। ନ କରିବା ସତ୍ତ୍ୱେ ଆମେ ଗରିବ ଲୋକ, ପର କତିରୁ ପଇସା ଧାର କର୍ଜ କରିକି ଆଣିଛୁ। ସେମାନେ ଆସିକି ମୋ ବେକରେ ଗାମୁଛା ପକାଉଛନ୍ତି, 5 ଜଣ ଡାକିକି ଭଦ୍ରଲୋକ ବସାଉଛନ୍ତି, ତୁ ପଇସା ଦିଏ। ମୁଁ ଗରିବ ଲୋକ ଆଜ୍ଞା, କେଉଁଠୁ ପଇସା ପାଇବି? ଆଉ ଏବେ ଯେଉଁ ବିଡ଼ିଓ ବି ଆସିଛିନି, ସେ ବିଡ଼ିଓକୁ ଯାଇକି କହିଲା, ସେ ବିଡ଼ିଓ ଖାଲି କହୁଛି ହଁ ବୁଝିମୁ ବୁଝିମୁ। ସିଏ ଆମ କଥା କିଛି ଶୁଣୁନାହାନ୍ତି। ଆମେ ନିରୁପାୟ, ଏଇଆ ହେଉଛି ଆମର। ଆଉ ଆମେ ଆଜ୍ଞା କ'ଣ କରିମୁ?
ପଇସା ନ ମିଳିଲେ କ'ଣ କରିବ?
ପଇସା ନ ମିଳିଲେ ନିଜେ ଆତ୍ମହତ୍ୟା କରିମୁ। ଆମେ ଗରିବ ଲୋକ, ମୁଁ ତ ଖାଇବାକୁ ପାଉନି। ମୋ ଅବସ୍ଥା ଦେଖ, ମୁଁ ତ ଖାଇବାକୁ ପାଉନି, ମୁଁ କେଉଁଠି ତାଙ୍କୁ ପଇସା ଆଣିକି ଦେବି? ନିକମା ବ୍ଲକ ପ୍ରଶାସନ କିଛି ବ୍ଲକର ପ୍ରଶାସନ ବାଲା କିଛି ଏ ଖବର ବୁଝୁନାହାନ୍ତି। ଆମ ଗରିବ ଲୋକ କଥା କିଏ ବୁଝିବ? ଧନୀମାନଙ୍କ କଥା ବୁଝୁଛନ୍ତି, ଗରିବ ଲୋକଙ୍କ କଥା କେହି ବୁଝୁନାହାନ୍ତି।
କ'ଣ ସରକାରଙ୍କୁ ଅନୁରୋଧ କରିବେ?
ସରକାରକୁ ଆଉ କ'ଣ, ସେ ଆପଣଙ୍କ ଉପରେ ନିର୍ଭର।
ତାଙ୍କର ସିଏ ପୂର୍ବରୁ ଘର ପାଇଥିଲା ଆବାସ ଯୋଜନାରେ। ତାଙ୍କ କିସ୍ତି ସେମ୍ ଆଉ ଜଣେ ତାଙ୍କ ସେଇ ରୁଣାରାଣୀ ଭଳି ସେଇ ପଞ୍ଚାୟତ ଜଣେ ଥିଲେ, ତାଙ୍କ ଏକାଉଣ୍ଟକୁ ସେ ପଇସା ଯାଇଥିଲା। ତାଙ୍କୁ ମଧ୍ୟ ତାଙ୍କ ଆକାଉଣ୍ଟ ହୋଲ୍ଡ କରାହେଇଛି, ଆକାଉଣ୍ଟକୁ ଯାଇଥିଲା। ପରେ ତାଙ୍କ ନାଁରେ ଯାହା ଆକାଉଣ୍ଟକୁ ଯାଇଥିଲା, ତାଙ୍କୁ ମଧ୍ୟ ତାଙ୍କ ନାଁରେ ଆମେ ପୂର୍ବ ବିଡ଼ିଓ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା। ତାଙ୍କଠୁ ରିକଭରି କରିବା ପାଇଁ ସତତ ଚେଷ୍ଟା କରୁଛୁ। ତାକୁ ବହୁତ ଜଲ୍ଦି ତାଙ୍କଠୁ ଫଣ୍ଡଟା ରିକଭରି ହେଲା ପରେ ଯେଉଁ ଲୋକ ଯିଏ ପାଇବା ତାଙ୍କୁ ଦିଆଗଲେ ସେ ଘର କମ୍ପ୍ଲିଟ୍ କରିବେ।
ସାର୍, ପ୍ରଥମ ଭୁଲ ହେଲା, ଫେର ସେକେଣ୍ଡ ବାର କେମିତି ସେଇ ଭୁଲ ହେଲା? ସେକେଣ୍ଡ କିସ୍ତି ସେଇ ରୁନାରାଣୀ ଦାସ ଆକାଉଣ୍ଟକୁ ଗଲା। ଏଇଟା କାହାର ଭୁଲ? କାହିଁକି ଭୁଲ? ପ୍ରଶାସନ ଭୁଲ ପାଇଁ କାହିଁକି ମାନେ 3 ବର୍ଷ ହେଲାଣି ସଫର କରିବେ?
ସାର୍, ପ୍ରଶାସନର ଦାୟିତ୍ୱହୀନତା ପାଇଁ ଆଜି ଜଣେ ଯୋଗ୍ୟ ହିତାଧିକାରୀ ଜଣେ ଆଜି ବଳି ପଡ଼ିବାକୁ ଯାଉଛି ଏବଂ ସେ ବହୁତ ନାନା ଅସୁବିଧାର ସମ୍ମୁଖୀନ ହେଉଛି। ବ୍ଲକକୁ ଦୌଡ଼ି ଦୌଡ଼ି ସେ ହତାଶ, କେହି ତା କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ।
ତାକୁ ମୁଁ ଦେଖିବି ଆମ ଲେଭେଲ ତୁରନ୍ତ ସମାଧାନ କେମିତି ହେଇପାରିବ, ତାକୁ କରିକି ତା ତୁରନ୍ତ ଯେଉଁ ପଇସା ପାଇବା କଥା ତାର ବ୍ୟବସ୍ଥା ଆମେ କରିବୁ।
ସାର୍, ଚେତାବନୀ ଦେଇଛନ୍ତି ଯଦି ଏଇ ସପ୍ତାହ ଭିତରେ ନ ମିଳେ ସେ ଆତ୍ମହତ୍ୟା ଦେବେ ବୋଲିକି
ସେ ଯେହେତୁ ଧାର କର୍ଜରେ ଅଛନ୍ତି, ତ ସେମାନଙ୍କର କହିବା କଥା, ଯଦି ଆମ କଥା ପ୍ରଶାସନ ନ ଶୁଣେ ତ ଆମେ ବ୍ଲକ ସମ୍ମୁଖରେ ହିଁ ଆତ୍ମହତ୍ୟା ଦେବୁ ସ୍ୱାମୀ ସ୍ତ୍ରୀ।
ସେମିତି କେହି କରିବା କଥା ନୁହଁ। ଯଦି ତାର କିଛି ଅସୁବିଧା ହେଇଛି, ତାର ସମାଧାନ ବି ବାଟ ଅଛି। ତେଣୁ ନିଜର ସେଇଟା ଦେଖିଲେ ତାର ସମାଧାନ ହେଇଯିବନି। ତେଣୁ ଆମକୁ ଯେଉଁ ଜିନିଷଟି ହେଇଛି, ଭୁଲ ହେଇଥିଲା, କାହା ଯେଉଁ ହେଇଛି, ତା ଉପରେ ବି ମଧ୍ୟ ତାକୁ ଆମେ ଏନକ୍ୱାରି କରିବୁ, କିଏ କରିଥିଲା, କ'ଣ ଅସୁବିଧା ହେଇଥିଲା ଏବଂ ତୁରନ୍ତ କେହି ଲୋକ ଯେଉଁ ପଇସା ପାଇପାରୁନି, କେମିତି ସେ ପଇସା ରିକଭରି ହେବ, ତାର ମଧ୍ୟ ବ୍ୟବସ୍ଥା କରିବୁ।
କେତେ ଦିନ ଭିତରେ ସେ ସମସ୍ୟାର ସମାଧାନ କରାଯିବ?
ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର କରିବା ପାଇଁ।